ନମସ୍କାର, ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚଣା ମସଲାର ରେସିପି ସେୟାର କରିବି, ଯେଉଁଟା ରୁଟି, ପରଟା, କୁଲଚା, ନାନ୍ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। କିଭଳି ଘରେ ଢ଼ାବା ରେଷ୍ଟୁରାଣ୍ଟ ଭଳି ଚଣା ମସଲା କରିପାରିବେ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଚଣା ମସଲା କରିବା ପାଇଁ ମୁଁ 4 ଘଣ୍ଟାରୁ 4ରୁ 5 ଘଣ୍ଟା ଚଣା ଭିଜେଇକି ରଖିଥିଲି ବା କାବୁଲି ବୁଟ। ଅଦା ରସୁଣର ପେଷ୍ଟ ନେଇଛି, ସେଥିରେ ଖଣ୍ଡେ ପିଆଜ, ଦୁଇଟା ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଠି ଦେଖନ୍ତୁ, ବଟର୍ ଦୁଇ ତିନି ତିନିଟା କ୍ୟୁବ୍ ନେଇଛି ଛୋଟ ଛୋଟ। ଏଠି ମୁଁ ଦହି ନେଇଛି, ଦହି ସହିତ ଚିଲି ପାଉଡ଼ର, ହଳଦୀ ପାଉଡ଼ର ରଖିଛି, କିଛି ପିଆଜ କାଟିକି ରଖିଛି, ଧନିଆ ପତ୍ର ଆଉ କିଛି ଶୁଖିଲା ମସଲା ନେଇଛି। ପ୍ରଥମେ ଆମେ ଚାଲନ୍ତୁ କ'ଣ କରିବା, ଚଣାକୁ 4ଟା ସିଟି ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମୁଁ ପ୍ରେସରରେ ନେଇଯାଇ ଧୋଇକି ନେଇଯାଇଛି ଚଣା, ଲୁଣ ହଳଦୀ ଆଡ଼୍ କରିଦେଇଛି। ଏତିକି ହିଁ ପାଣି ଦେବେ, ବେଶୀ ପାଣି ଦେବେନି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 4ଟି ସିଟି ଦେଇଦେବା। ଦେଖନ୍ତୁ, ମୁଁ 4ଟା ସିଟି ମିଡ଼ିୟମ୍ରେ ଦେଇଦେଇଥିଲି। ପୁରା ସିଝେଇବେନି, ଏମିତି ହିଁ ରଖିବେ, ବେଶୀ ବହୁତ ସିଝେଇବେନି। ଗୋଟେ କଡ଼େଇରେ ମୁଁ 3 ଚାମଚ ତେଲ ନେଇଥିଲି। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଛି, ଶୁଖିଲା ମସଲା ପକାଇଦେବା। କାଟିକି ରଖିଥିବା ପିଆଜ ଏବେ ପକାଇଦେବି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ପିଆଜ ଭାଜି ହେଇସାରିଛି। ଆମେ ଏବେ ମସଲା ଆଡ଼୍ କରିଦେବା। ମସଲା ଆଡ଼୍ କରିସାରିଲା ପରେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା। ଏଠି ରଖିଥିବା ଦହି, ଚିଲି ପାଉଡ଼ର, ହଳଦୀ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲେ କ'ଣ ହେବ ନା, ଦହି ଆଉ ଫାଟିବନି। ଆମେ ଦହିରେ ଯେହେତୁ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଗୋଳେଇଛେ, ଏଠି ଆଉ ପକେଇବାନି। ଲୁଣ ପକେଇଦେବା। ଏମିତି ହିଁ ଗ୍ୟାସ୍ ଲୋରୁ ମିଡ଼ିୟମ୍ ରଖିକି ହିଁ ଭଲ ଭାବରେ କଷିବା। କଷିବା ଦ୍ୱାରା କ'ଣ ହେବ ନା, କଲର୍ ଭଲ ଆସିବ, ଚଣା ମସଲାର ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ଏବେ କଷି ହେଇସାରିଲାଣି, ତେଲ ବି ବାହାରିଲାଣି। ଏବେ ଆମେ ଦହି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଗୋଳିକି ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେବି ଆଉ ଭଲ ଭାବରେ କଷିବେ। ସେମିତି ଜାଳ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି କଷିବେ। ଏମିତି କଷିଲେ ହିଁ କଲର୍ ଭଲ ଆସିବ। ଲୋ ଫ୍ଲେମ୍ରେ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇସାରିଛି, କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା, ଯେଉଁଟା ଗୁଜୁରାତି ଛେଚିକି ଆଡ଼୍ କରିଦେବା, ଗରମ ମସଲା କିଛି ଆଡ଼୍ କରିଦେବା। ପକାଇଲା ପରେ ସେମିତି ହିଁ ଲୋ ଫ୍ଲେମ୍ରେ ହିଁ ଏମିତି ଆଉ ଟିକେ କଷି ନେବା। ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ରୁ 3 ମିନିଟ୍ ଆମେ ରଖିଦେବା ଘୋଡ଼େଇକି। ଏବେ ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି, ମସଲାରୁ କେମିତି ତେଲ ବାହାରିଲାଣି। ଏବେ ଆମେ ଚଣାକୁ ଆଡ଼୍ କରିଦେବା। ପକେଇକି ହାଇ ଫ୍ଲେମ୍ ହାଇ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। 2-3 ମିନିଟ୍ ଆମେ ଏମିତି କଷି ନେବା।
ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଯେହେତୁ ଶୁଖିଲା ମସଲା ପଡ଼ିଛି, ଗରମ ମସଲା ବି ପଡ଼ିଛି। ଆଉ ଅଳ୍ପ ଟିକେ ଗରମ ମସଲା ପକାଇଦେବା। ଏହିପରି 2ରୁ 3 ମିନିଟ୍ କଷିଲା ପରେ ପାଣି ଦେଇଦେବେ। ଚଣାରେ ସିଝେଇ ରଖିଥିବା ପାଣି ଆଡ଼୍ କରିଦେବେ ବା ନର୍ମାଲ୍ ପାଣି ଆଡ଼୍ କରିବେ। ବେଶୀ ପାଣି ଦେବେନି, ଯେହେତୁ ଏଇଟା ଚଣା ମସଲା, ଗ୍ରେଭି ହିଁ ଭଲ ଲାଗିଥାଏ। ପାଣି ଦେଇସାରିଲା ପରେ ମିଡ଼ିୟମ୍ ରଖିବେ ଗ୍ୟାସ୍ର ଫ୍ଲେମ୍କୁ। ଏବେ ଘୋରେଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ମସଲା ଚଣା ଟିକେ ଭଲରେ ମିଶିବା ପାଇଁ 10 ମିନିଟ୍ ରଖିଦେବେ। ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଛୋଟ ଛୋଟ ତିନିଟା କ୍ୟୁବ୍ରେ ମୁଁ ନେଇଥିଲି ବଟର୍। ଏବେ ବଟର୍ ମେଲ୍ଟ ହେବାକୁ ଲାଗିଲାଣି। ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ରଖିକି ହିଁ କରିବି। ଏବେ ଟିକେ ଚିଲି ପାଉଡ଼ର ଆଡ଼୍ କରିଦେବା। ଏବେ ଦେଖନ୍ତୁ, ପକାଇଲା ପରେ 2 ମିନିଟ୍ ଆମେ ଘୋରେଇ ଦେବା ବାସ୍ନାଟା ମିଶିଯିବା ପାଇଁ ବଟରର। ଦେଖନ୍ତୁ, ଏବେ 2 ମିନିଟ୍ ହୋଇସାରିଛି। କେତେ ସୁନ୍ଦର କଲର୍ ଆସିଛି। ଦେଖିପାରୁଥିବେ। ଥରେ ମୋ ଷ୍ଟାଇଲରେ ଘରେ ନିଶ୍ଚୟ ଚଣା ମସଲା କରନ୍ତୁ, ବିଲକୁଲ ଢ଼ାବା ପରି, ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଲାଗିବ। ଏବେ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, କେତେ ଗ୍ରେଭି ଦେଖାଯାଉଛି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.